ଦର୍ଶକ ବନ୍ଧୁ, ଆଜିର ଖବର ଏକ ଘଟଣା ଦୃଷ୍ଟିରୁ ହୁଏତ ଆପଣମାନଙ୍କୁ ସାଧାରଣ ଘଟଣାଟିଏ ଲାଗିପାରେ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏହାର ମହତ୍ତ୍ୱ ଆପଣ ଉପଲବ୍ଧି କରିପାରିବେ। ଯେତେବେଳେ ବିନାଶ ନାଁରେ ମଣିଷ ପରିବେଶକୁ ଧ୍ୱଂସ କରି ଚାଲିଛି, ସେତେବେଳେ ଦୁଇଟି ମୁଖ୍ୟ କଥା ହୁଏତ ଭୁଲି ଯାଉଛି। ପ୍ରଥମ କଥା ହେଉଛି, ଏହି ପ୍ରକୃତି ମା ଓ ପ୍ରାକୃତିକ ପରିବେଶ ଯଥା ଜମି, ଜଙ୍ଗଲ, ନଦୀ, ନାଳ, ପାଣି ଓ ପବନ ଉପରେ କେବଳ ମଣିଷ ନୁହେଁ, ସମସ୍ତ ଜୀବଜଗତ, ଉଦ୍ଭିଦ ଜଗତ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଏଣୁ ମଣିଷ ସହ ସବୁ କୀଟପତଙ୍ଗ, ସରୀସୃପ, ଜଳଜୀବ, ବନ୍ୟଜୀବ ଓ ସମସ୍ତଙ୍କର ସମାନ ଅଧିକାର ଅଛି ଓ ସମସ୍ତେ ପୃଥିବୀ ସୃଷ୍ଟି କାଳରୁ ଏକ ସମତାଳୀୟ ସହବାସ୍ଥାନରେ ରହିଆସିଛନ୍ତି। କିନ୍ତୁ ମଣିଷ କେବଳ ନିଜ ସୁଖ ସୁବିଧା ଦେଖି ପ୍ରକୃତି ଓ ପ୍ରାକୃତିକ ପରିବେଶକୁ ଲାଭ ଓ ଲୋଭ ପାଇଁ ଧ୍ୱଂସ କରିଚାଲିଛି। ଦ୍ୱିତୀୟ କଥା ହେଲା, ମଣିଷ ସମାଜର ଆଗାମୀ ପିଢ଼ି ପାଇଁ ଏବଂ ଆଗାମୀ ବଂଶଧରମାନଙ୍କୁ ବଞ୍ଚେଇ ରଖିବାକୁ ହେଲେ ପ୍ରକୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ। ଏଣୁ ପ୍ରକୃତି ଓ ପ୍ରାକୃତିକ ସମ୍ପଦ ଉପରେ କେବଳ ଆମ ପିଢ଼ିର ନୁହେଁ, ବରଂ ଆମର ଆଗାମୀ ପିଢ଼ିର ମଧ୍ୟ ସମାନ ଅଧିକାର ଅଛି। ଏଣୁ ପ୍ରକୃତି ଓ ପରିବେଶକୁ ବଞ୍ଚାଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଜୀବଜଗତ ସହ ଆମ ଆଗାମୀ ପିଢ଼ିର ଭବିଷ୍ୟତକୁ ଏହାଦ୍ୱାରା ଆମେ ବଞ୍ଚେଇବା। ବିକାଶ, ବିକାଶ ଓ ବିକାଶର ଦ୍ୱାହିରେ ଝାରସୁଗୁଡ଼ାରେ ଖଣି ଖୋଳାଠୁ ନେଇ ବିଭିନ୍ନ ଶିଳ୍ପ ସ୍ଥାପନ ଫଳରେ ଜଙ୍ଗଲ ପ୍ରାୟ ପ୍ରାୟ ଧ୍ୱଂସ ହୋଇଯାଇଛି ଏବଂ ଏହା ମଧ୍ୟରେ ବସବାସ କରୁଥିବା ବିଭିନ୍ନ ପଶୁ ଓ ପକ୍ଷୀମାନେ ମଧ୍ୟ ଧ୍ୱଂସମୁଖୀ। ସେମାନେ ତାଙ୍କର ପ୍ରାକୃତିକ ବାସସ୍ଥଳୀ ହରାଇ ଏବେ ଜନବସତି ମୁହାଁ। ଏବେକାର ଆମର କୁନି କୁନି ପିଲାମାନେ ସେହି ପଶୁପକ୍ଷୀମାନଙ୍କ ମଧ୍ୟରୁ ଅନେକଙ୍କୁ ଜାଣି ମଧ୍ୟ ପାରୁନାହାନ୍ତି। ଏଇଭଳି ଏକ ଘଟଣାକ୍ରମରେ ଝାରସୁଗୁଡ଼ା ତାଲପଟିଆ ଗ୍ରାମର ଜଣେ ଆଗଧାଡ଼ିର ରାଜନୈତିକ କର୍ମୀ ରାଜୀବ ସାକୁନିଆଙ୍କ ଘରେ ସନ୍ଧ୍ୟା ସମୟରେ ରାଜୀବଙ୍କ ଭାଉଜ ଅନିତା ରନ୍ଧାଘର ଫ୍ରିଜ୍ ପଛପଟେ ଦେଖିବାକୁ ପାଇଥିଲେ ଧୀରେ ଧୀରେ ବିଲୁପ୍ତ ହେଉଥିବା ଏକ ନିଆରା ସରୀସୃପ, ପ୍ରାୟ 1 ମିଟର ଲମ୍ବ ଏକ ଗୋଧିକୁ, ଯାହାକୁ ସମ୍ବଲପୁରୀରେ ଗୋଏ, ଇଂରାଜୀରେ ମନିଟର ଲିଜାର୍ଡ଼ କୁହାଯାଏ। ପରେ ହୋମଗାର୍ଡ଼ ଭାବରେ କାର୍ଯ୍ୟରତ ଭୋଲା ମୁଣ୍ଡାକୁ ଖବର ଦେବାରୁ ଶ୍ରୀ ମୁଣ୍ଡା ତାଲପଟିଆ ଟାଙ୍ଗରପାଲି ଖଡ଼ିଆପଡ଼ାର ଯୁବକ ଭଇରା ଓ ବୀରଙ୍କୁ ଡାକି ଆଣିଥିଲେ ଗୁଏଟିକୁ ଘରୁ ଉଦ୍ଧାର କରିବା ପାଇଁ। ଯୁବକ ଦ୍ୱୟ ସତର୍କତାର ସହ ଗୁଏଟିକୁ ଫ୍ରିଜ୍ର ପଛଆଡ଼ୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ଏ ସମ୍ପୂର୍ଣ୍ଣ ଘଟଣାକୁ ନିଜ ମୋବାଇଲ କ୍ୟାମେରାରେ ରେକର୍ଡ଼ କରିଥିଲେ ରାଜୀବଙ୍କ କନ୍ୟା କୃତିକା ଏବଂ ପଠାଇଥିଲେ ମାଟିର ଖବରକୁ। ବିପଦରେ ଥିବା ସରୀସୃପ ପାଇଁ କୃତିକାଙ୍କ ଜିଜ୍ଞାସା ଓ ସହଯୋଗ ପାଇଁ ଧନ୍ୟବାଦ।